ଆସିକି ସବୁ ଯେନ୍ ବଗିଚା, 4 ଏକର କଦଳୀ ବଗିଚା ଉମା ଆଉ ଗିରିର, ଏଇଠି ବିଜୁ ପ୍ରକାଶର ଯେନ୍ ଇଏ ସବୁ କୋବି, ବାଇଗଣ, ସିମଳା ମର୍ଚା, ତାପରେ ଗଲା ଟମାଟର ଆଉ ସ୍ପ୍ରିଙ୍କଲର ପାଇପ୍, ରୋଟାଭେଟର ସବୁ ଭାଙ୍ଗି ଦେଇଛନ୍। ଖାଇକି ଯାହା ଖାଇବା କଥା ଖାଇଲେ, ଭାଙ୍ଗି ଭୁଙ୍ଗି ସବୁ ନଷ୍ଟ କରିଦେଇଛନ୍ ସବୁ ବଗିଚା।
ପ୍ରାୟ 4 ଏକରରୁ ଉର୍ଦ୍ଧ୍ୱ ପରିବା ଚାଷ କରିଥିଲି। ସେଠି ବିଭିନ୍ନ ପ୍ରକାର ପରିବା ଚାଷ ହୋଇଥିଲା। ଗତ ରାତି ପ୍ରାୟ ବହୁତ ଗୁଡ଼ିଏ ହାତୀ ଆସିକିରି ବଗିଚାର ସବୁ ଭାଙ୍ଗି ରୁଜି ଦେଇକିରି ନୁକସାନ କରିଦେଇଛନ୍। ଆଉ ସେଠି ସେଇ ବଗିଚାରେ ଥିବା ପମ୍ପ ସେଟ୍ ଦୁଇଟା ଭାଙ୍ଗି ଦେଇଛନ୍ତି। ଆଉ ରୋଟାଭେଟର ଗୋଟେ ମେସିନ୍ ଗୋଟେ ଭାଙ୍ଗିକିରି ଫିଙ୍ଗି ଦେଇଛନ୍ତି। ଆଉ ଏଇ ଜାଗାର ନାଁ ହେଉଛି ଦେଓଗଡ଼ର ପୁରୁଣାଗଡ଼, ୱାର୍ଡ଼ ନମ୍ବର 7।
ଗତକାଲି ବିଳମ୍ବିତ ରାତି ପ୍ରାୟ 7ଟାରେ ଗୋବିନ୍ଦପୁର ସ୍ଥିତ ମ୍ୟୁନିସିପାଲିଟି ଏରିଆ ୱାର୍ଡ଼ ନମ୍ବର 7, ସେଠି ବହୁତ ଚାଷ ଜମି ନଷ୍ଟ କରିଛନ୍ତି। ଆଉ ତା ପାଖରେ 4 ଏକର କଦଳୀ ବଗିଚା ଥିଲା, ସେଟା ବି ନଷ୍ଟ କରିଛନ୍ତି। ତା ପାଖରେ 4 ଏକରର ପନିପରିବା ଚାଷ ହେଉଥିଲା, ସେଟା ବି ନଷ୍ଟ କରିଛନ୍ତି। ହାତୀମାନେ ବର୍ତ୍ତମାନ ଗାଁ ମୁହାଁ ଛାଡ଼ିକି ସହର ମୁହାଁ ହେଲେନି, ମାନେ ମ୍ୟୁନିସିପାଲିଟି ଏରିଆକୁ ପଶିଲେନି। ସେଥିପାଇଁ ଲୋକମାନେ ବହୁତ ଭୟଭୀତ ହେଉଛନ୍ତି ହାତୀ ଘଉଡ଼ାଇବା ପାଇଁ।